Hello YouTube family, good morning and welcome back to the channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। I Hope ଆପଣ ସମସ୍ତେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ ଆଣ୍ଡ I wish ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋତେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ, ତାକି ମୋର ଯେକୌଣସି ଭିଡ଼ିଓ ଯଦି ଆସିବ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ରେ ଆସିଯିବ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ମାରୁଛନ୍ତି ଆଉ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Heartly thanks a lot. ଆଉ ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ, ଆପଣମାନଙ୍କୁ ଆଣ୍ଡ ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କୁ। ଆଉ ଫ୍ରେଣ୍ଡସ୍, ଆଜିର ଦିନର କେମିତି କ'ଣ କଟିବ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ମୁଁ ଆଜିର ଡେଲି ରୁଟିନ୍ ମୁଁ ସେୟାର କରୁଛି। ଆଉ ମୁଁ ଆଉ ମୋ ସାଙ୍ଗ ବାହାରି ଯାଇଛୁ ମନ୍ଦିର। ସିଏ ତାର ରେଡ଼ି ହେଉଛି ଆଉ ସେ ବାହାରିଲେ ଆମେ ଯିବୁ। ମୋତେ କହିଲା ଜଲ୍ଦି ଜଲ୍ଦି ରେଡ଼ି ହେବ, ବଟ୍ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଆଉ ଭିଡ଼ିଓ ବି ବନେଇଲି। ମହାରାଣୀ ଆମର ରେଡ଼ି ହେଉଛନ୍ତି। ମୁଁ ମୋ ସାଙ୍ଗକୁ ବି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ କେମିତି କ'ଣ ଦେଖାଯାନ୍ତି ଆମେ ଦେଖିବା ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ। ଆଉ I wish କି ଶମ୍ଭୁ ବାବା ଆପଣମାନଙ୍କ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମୁଁ ବି ଦେଇଦେଉଛି ମୋ ସାନମାନଙ୍କୁ, ମାନେ ମୋ ଠାରୁ ଯିଏ ଯିଏ ଛୋଟ ସେମାନଙ୍କୁ। ତ ଚାଲନ୍ତୁ ଯିବା। ଆଉ ମୋର ବି କିଛି ୱିଶେସ୍ ଅଛି, ଆପଣମାନଙ୍କର ଅବଭିୟସଲି ଥିବ। ଆଉ ଯିଏ ଯିଏ ପୁରା କାଷ୍ଠା କରିଥିବେ, ସେମାନଙ୍କର ଆହୁରି ବଡ଼ ବଡ଼ ବର ମିଳୁ। ତ ଚାଲନ୍ତୁ ଯିବା, ଅଧିକା ବି ଗପିବାନି। ଆଜି ମନ୍ଦିର ତ ବହୁତ ହି ଭିଡ଼ ଥିବ। ଆଉ ମୋ ରୁମ୍ରେ ଜଣେ ଆମର ଅଫିସ୍ ପଳେଇ ଯାଇଛି ଆଉ ଆମେ ତିନି ଜଣ ଅଛୁ। ଦିଦିଙ୍କର ସେକେଣ୍ଡ ହାଫ୍ରେ ଅଫିସ୍ ଅଛି ଆଉ ଆମେ ଦୁଇ ଜଣଙ୍କର ଆଜି ଛୁଟି ଅଛି। ତ ଦେଖିବା କ'ଣ କ'ଣ ହେଉଛି। ଆଉ ମୁଁ ତ ମୋର ବାହାରି ଗଲି। ମୁଁ ସେ ପଛ ଆଡ଼ୁ ଡାକରା ଦେଲାଣି ମୋତେ। ହଁ, ଚାଲ। ସିଏ ଏବେ ରେଡ଼ି ହେଇଗଲା ଫାଇନାଲି। ତ ଆମେ ଏବେ ବାହାରିବୁ। ଆଉ ଗୋଟେ କଥା କହୁଛି, ଯେଉଁ ଚପଲ ଚୋରମାନେ, ଯିଏ ଯିଏ ଚପଲ ଚୋରି କରୁଛନ୍ତି, ଦେଖନ୍ତୁ ପଛ ଆଡ଼ୁ ରାନୁ। ଯିଏ ଯିଏ ଚପଲ ଯିଏ ଯିଏ ଚୋରି କରନ୍ତି, ମୁଁ ଶୁଣିଥିଲି କି ଚପଲ ସହିତ ଦୁଃଖ କଷ୍ଟ ବି ଅନ୍ୟମାନଙ୍କର ଚପଲ ଚୋରି କରିବେନି କାଇଣ୍ଡଲି।
Oh my God.
ମୁଁ ଭାବୁଛି ପୁରୁଣା ଚପଲ ପିନ୍ଧିକି ଯିବି ଭାଇ, ଭଲ ଚପଲଟା ଯଦି କିଏ ନେଇଯିବ। ରାନୁ, ଆମେ ନା ପୁରୁଣା ଚପଲ ପିନ୍ଧିକି ଯିବା, ହେଲା? ମାନେ ଚଳିବା ଟାଇପ୍ସ, କାହିଁକି ନା ଚପଲ ଯଦି ଚୋରି ହେଇଯିବ, ପୁଣି ଖାଲି ପାଦରେ ଆସିବାକୁ ପଡ଼ିବ ନା, ସେଥିଲାଗି। ତମେ ତ ରାତିରେ ମନେ ପକେଇଥିଲ, ମୁଁ ଥୋଡ଼ି ଜାଣିଛି। ଦେଖୁଛ, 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 ଦେଖୁଛନ୍ତି ତ? ଆରେ, ମୁଁ ତ ମୋର ରେଡି ହେଇକି ବସିଛି, ମୁଁ ମୋର ଭିଡ଼ିଓ ବି କରୁଛି, ତମେ ଆସୁନ ଏପଟେ। ମୁଁ ମୋ ସାଙ୍ଗମାନଙ୍କୁ କହିଛି କି ମୋ ସାଙ୍ଗଟା ସଜ ହଉଛି, ସୁନ୍ଦରୀଟା। ଏପଟେ ଟିକେ ଆସ, ଆସ, ଚାଲ, ଏପଟେ ଆସୁନ। ଦେଖୁନ, ଇଏ ହଉଛି ମୋ ସାଙ୍ଗ। ଆସ ମୋ ସୁନ୍ଦରୀ। ଆଉ ସୁନ୍ଦରୀ, ଗୋଟେ କଥା କହିବି? You are looking so sweet. ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ଆମ ରୁମ୍ ପାଖ ମନ୍ଦିର। ଆଉ ମନ୍ଦିର ଭିତରେ ବହୁତ ଭିଡ଼ ହେଇଛି। ଆମେ ଭାବିନଥିଲୁ ଏତେ ସାରା ଭିଡ଼ ହବ ବୋଲିକା। କଣ କରିବା ରାନୁ? ମତେ କିଛି ଦେଖା ବି ଯାଉନି ତ।
ଲେଟ୍ ରହିଲି ତାକି ଭିଡ଼ ନଥିବ।
ହଁ ପରା। ଚାଲନ୍ତୁ ଭିତରକୁ ଯିବା, ଭିଡ଼ ତ ଅଛି, ଆଉ କଣ କରିବା? ଚାରିଟା ଆସୁ। ଗୋଟେ କଥା କହୁଛି, ରୁହ। ଦିଟା ନବା ତ ରାନୁ? ଦିଟା ନବା ତ? ତମର ଗୋଟେ, ମୋର ଗୋଟେ। ତମେ ଜାଣିବନି ଏବେ ତ। ହଉ। ଆଉ ବଡ଼ ଦୀପ ନାହିଁ? ମୁଁ ଭାବିଲି ମୁଁ ଲେଟ୍ ହେଇଗଲା, ଟିକେ ଭିଡ଼ କମିଯିବ। ଫାଇନାଲି ଆମ ମନ୍ଦିରର ପୂଜା ସବୁ ସରିଗଲା ଆଉ ବହୁତ ହି ଭିଡ଼ ହେଇଥିଲା। ଆମେ ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ମୋତେ ତ ଏତେ ଜୋରେ ଖରା ପଡ଼ୁଛି, ମୁଁ ମାନେ ଦେଖି ବି ପାରୁନି କ'ଣ ମାନେ ମୋ ଫେସ୍ ଆସୁଛି। ତ ଚାଲନ୍ତୁ, ରୁମ୍ ପହଞ୍ଚିଗଲୁ, ରୁମ୍କୁ ଯିବା।
ଫ୍ରେଣ୍ଡସ୍, ଆମେ ଏବେ ଇସ୍କନ ଯାଉଛୁ। ବହୁତ ଦିନରୁ ଭାବୁଥିଲୁ ଯିବା ପାଇଁ, ବଟ୍ ଟାଇମ୍ ହେଉନଥିଲା, ସୋ ଯାଇପାରୁନଥିଲୁ। ଦେଖନ୍ତୁ, ଆଗେ ଆଗେ ରାନୁ ଯାଉଛି। ପୁରା ଖରା ହେଉଛି, ସୋ ମୁଣ୍ଡରେ କେମିତି ଦେଇକି।
ଆମେ ଏବେ ୱେଟ୍ କରୁଛୁ, ବସ୍ ଆସିଲେ ବସ୍ରେ ଯିବୁ ବୋଲିକା। ଆଉ ମୋ ଆଖିକୁ କିଛି ବି ଦେଖାଯାଉନି, କେମିତି କ'ଣ ଭିଡ଼ିଓ ଆସିବ। ରାନୁକୁ ଦେଖ, ଦେଖାଯାଉଛି କିଛି? କିଛି ବି ଦେଖାଯାଉନି। କୁଆଡ଼େ ଆସିବ ଦେଖିବା, ନହେଲେ ଅଟୋରେ ପଳେଇବା। ଫାଇନାଲି ବସ୍ ଆସିଗଲା ଆଉ ଆମେ ବସ୍ରେ ବସିଗଲୁ। ସାଙ୍ଗର ମୋର। ଝାଳ ନାଳ ଲାଗୁଛି ପୁରା। ଆଉ ଟାଇମ୍ ହେଇଯାଉଥିଲୁ, କାଲି ବି ଖରାରେ ଆମେ ଠିଆ ହେଇଯାଇଥିଲୁ। ଆମେ ବସ୍ରୁ ଓହ୍ଲେଇ ଗଲୁ, ଏବେ ଯାଉଛୁ ଚାଲି ଚାଲିକି। ଟିକେ ଦୂର ଚାଲିବାକୁ ପଡ଼ିବ। ଆଉ ଆମକୁ ଜଣେ ସାର୍ କହିଲେ କି ଟିକେ କେୟାରଫୁଲି ମୋବାଇଲ ହେରିକା ରଖିବ, କାହିଁକିନା ବହୁତ ଭେରାଇଟିସ୍ର ଲୋକମାନେ ଆସନ୍ତି। ସୋ ଟିକେ କେୟାରଫୁଲି ରହିବାକୁ ପଡ଼ିବ, ଯେହେତୁ ଆଜି ବହୁତ ଭିଡ଼ ହେଉଛି, ସମସ୍ତେ ପ୍ରାୟ ଯାଉଛନ୍ତି ସେଠିକି। ତ ଚାଲନ୍ତୁ, ସେଠିକି ଯିବା। ଦେଖନ୍ତୁ, ଫାଇନାଲି ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଆଉ ଭାବୁଥିଲୁ କି ଆଜି ବହୁତ ହି ଭିଡ଼ ହେଇଥିବ, ବଟ୍ ନା, ଯେତିକି ଏକ୍ସପେକ୍ଟ କରୁଥିଲୁ ସେତିକି ତ ଭିଡ଼ ହେଇନି, thank ଗଡ଼୍। ତ ଆରାମସେ ବୁଲିପାରିବୁ ଆମେ, ଟିକେ ଭଗବାନଙ୍କୁ ଦର୍ଶନ କରିପାରିବୁ। ତ ଚାଲନ୍ତୁ ଯିବା। ଏଇଠି ଚପଲ ରଖିଦେବା, ଦେନ୍ ଆମେ ଯିବା। ଏଇଠି ରଖିଡ଼ି ଆସ, ଆସୁନ, ଦର୍ଶନ କରିକି ଆସିକି ଫଟୋ ଉଠେଇବା। ବହୁତ ବର୍ଷ ପରେ ଆକ୍ଚୁଆଲି ଆସିବାକୁ ସୁଯୋଗ ମିଳିଲା। ମୁଁ ବୋଧେ 19ରେ ଆସିଥିଲି ମୋ ଭାଇ ସହିତ ରାକ୍ଷୀ ପୂର୍ଣ୍ଣିମା ଦିନ। ଦେଖନ୍ତୁ, ମାନେ ଏଠିକି ଆସିଲେ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି ଆଉ ବହୁତ ହି ପିସ୍ ମିଳୁଛି। ଆପଣମାନେ ତ ଯିଏ ବି ଆସିଥିବେ ଜାଣିଥିବେ, ନୋ ଡାଉଟ୍। ହଁ। ବି ପ୍ରାୟ ଆସିକି ଫଟୋ ସୁଟ୍ କରୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିବା।
की जय। निताई गौर प्रेमानंदे हरि हरि।
ଇସ୍କନ ଆସିକି ଦିନଟା ପୁରା ବନିଗଲା, ପୁରା ସୁକୁନ, ମାନେ ଗୋଟେ ପଜିଟିଭ୍ ଭାଇବ୍ ଆକ୍ଚୁଆଲି। ମାନେ ଯାହା ବି କିଛି ମାନେ ଲାଗୁଛି କି କିଛି ବି ପ୍ରୋବ୍ଲେମ୍ ଥିଲା, ସବୁ ଚାଲିଗଲା ଆଉ କିଛି ବି ଟେନସନ୍ ଫେନସନ୍ ସବୁ ପଳେଇଲା। ମାନେ ଏତେ ବଢ଼ିଆ ଲାଗୁଛି, ବହୁତ ହି ଭଲ ଲାଗୁଛି। ଆଉ ଦର୍ଶନ ତ ବହୁତ ହି ବଢ଼ିଆ ହେଲା, ଆପଣମାନେ ଦେଖିଥିବେ। ଆଉ ସମସ୍ତେ ଦେଖନ୍ତୁ, ଫଟୋ ସୁଟ୍ କରୁଛନ୍ତି। ଆଉ ମୁଁ ଏଠି ଟିକେ ସିଡ଼ିରେ ବସି ବସି, ଖରା ବହୁତ ଜୋରେ ହେଉଛି, ମୁଁ କ୍ୟାମେରାକୁ ବି ଅନେଇ ପାରୁନି। ଫିର୍ ବି ମୁଁ ଏଇଠି ବସିଛି। ମୋ ସାଙ୍ଗ କହିଲାଣି, ଚାଲନ୍ତୁ ଟିକେ ମିଲ୍ ନେଇକି ଯିବା, because ମୁଁ କାଷ୍ଟା କରେନି ଆଉ ଯେହେତୁ ମୋ ଦେହ ଟିକେ ଖରାପ, ତ କାଷ୍ଟା କରୁନି, ମୁଁ କିଛି ଖାଇବି। ସୋ ଏଇଠୁ ହିଁ ନେଇକି ମୁଁ ପଳେଇବି ଅନ୍ନ। ଏଇଠି ଖାଇବା ତ ବହୁତ ହି ବଢ଼ିଆ ଆଉ କ୍ଷୀରିଟା ସ୍ପେଶାଲି ବହୁତ ବଢ଼ିଆ, କ୍ଷୀରିଟା ମୋ ଫେଭରେଟ୍। ତ ଚାଲନ୍ତୁ ଯିବା, ସେଇଠି ନେଇକି ପଳେଇବା ଲଞ୍ଚ।
ବହୁତ ଲୋକ ଏବେ ବି ଆସୁଛନ୍ତି, ବଟ୍ ଏବେ ପହଡ଼ ପଡ଼ିଗଲା। ଆମେ ଆସିଲା ବେଳକୁ ବି ପଡ଼ିଥିଲା, ବଟ୍ କିଛି ସମୟ ପରେ ଓପନ୍ ହେଇଗଲା ପୁଣି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି। ଚାଲ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ କେତେ ପରିଶ୍ରମ କରୁଛି। ଏତେ ସାରା ଖରାରେ ମୁଁ ଆପଣମାନଙ୍କ ପାଇଁକି ଭିଡ଼ିଓ ବନାଉଛି। ମୋ ମୁହଁଟା ପୁରା ପୋଡ଼ିଲାଣି ଖରାରେ, ମାନେ ଅନେଇ ହେଉନି ଜମା ବି। ଦେଖିପାରୁଥିବେ ଛାଇରେ କେତେ ଜୋରେ ଖରା ହେଉଛି। ରାନୁ କହୁଛି ତାର ଗୋଟେ ଫଟୋ ଉଠେଇଦେବି। ନାଇଁ କି ରାନୁ? ଉଠେଇଦେବି ପୁରା। ରାନୁ, କେମିତି ଲାଗିଲା ଆସିକି? ମାନେ ଆମ ଦିନ ହିଁ ବନିଗଲା, ନାଇଁ କି ରାନୁ? ବହୁତ ବଢ଼ିଆ ଗଲା। ମାନେ ମୁଁ ବହୁତ ବର୍ଷ ପରେ ମୋ ଭାଇ ସହିତ ମୁଁ ଆସିଲି। 2018ରେ ଆସିଥିଲି ହେଲା, ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲି। ମୁଁ ଏଇଠି ମୋ ଭାଇକୁ ରାକ୍ଷୀ ବାନ୍ଧିଲି। ତ ବହୁତ ବର୍ଷ ପରେ ଆସିଲୁ ଆଉ ବହୁତ ବଢ଼ିଆ ଫିଲ୍ ହେଉଛି। ଯିବାକୁ ଜମା ବି ଇଚ୍ଛା ହେଉନି, ବଟ୍ ପହଡ଼ ପଡ଼ିଗଲା, ସୋ ଆମେ ପଳେଇ ଆସିଲୁ। ଚାଲୁ ଯିବା, ଚାଲ। ରାନୁର ଆଜି କାଷ୍ଠା, ରାନୁ କିଛି ଖାଇବନି, ମୁଁ ମୋର ଖାଇବି, ସେଥିପାଇଁ ବୋଲିକା ଯାଉଛି ଲଞ୍ଚ ପାଇକି। ଚାଲନ୍ତୁ ଯିବା। ଅନ୍ନ ନେଇକି ଆସିବୁ। ଅନ୍ନ କୋଉ ପଟେ ମିଳୁଛି? ନ କିଣିକି ଆମେ ନେବୁ।
ବାବା ନେଇକି ଯାଉଛନ୍ତି।
ହଁ, ଚାଲ ଏଇପଟେ। ଖାଇବା ପାଇଁ ଲାଇନରେ ଠିଆ ହେଇଛି। ମୋ ପରେ ବି ଲାଇନ୍, ଆଗରେ ବି ଲାଇନ୍। ଦେଖିବା ମୋ ବାଡ଼ି କେତେବେଳେ ଆସୁଛି। ଫାଇନାଲି ମୋତେ ଅନ୍ନ ମିଳିଗଲା, ଦେଖନ୍ତୁ। ଆଉ ଏଇଠି ଛଅଟା ଆଇଟମ୍ ଅଛି ଆଉ 160 ନେଲା। ବହୁତ ଭଲ ପ୍ରାଇସ୍ ନେଇଛି ଆକ୍ଚୁଆଲି, ବଟ୍ ମୁଁ ଏକାଟିଆ ତ ଖାଇପାରିବିନି। ରୁମ୍ରେ ଆଜି କେହି ଖାଇବେନି। ଆଉ ଆପଣମାନେ ଭାବୁଥିବେ କି ମୁଁ ଖାଉଟିଟେ, ମାନେ ପୂଜା ଦିନ ବି ଗୋଟେ ନ ଖାଇକି ରହୁଛି, ମାନେ ଖାଇଦେଉଛି ବୋଲିକା, ସେମିତି ଜମା ବି ଭାବିବେନି। Actually, to be very honest, ଆମ ଘରେ ନା ଏଇ ନିର୍ଜଳ କାଷ୍ଟା ଫାଷ୍ଟା ଉପାସ ରହିଲେ ଘରେ ପାଟି କରନ୍ତି, ମୋ ବାପା ବି ମା ବି, ଛୋଟ ପିଲା ଗୁଡ଼ାକ କାହିଁକି ହେଉଛି ଏସବୁ କରୁଛ, ଟାଇମ୍ ଅଛି କରିବା ପାଇଁ। ବଟ୍ ନା ମୁଁ ମୋର ଜିଦିରେ କରେ, କରେ, କିନ୍ତୁ ମୋ ପେଟ ଗରମ ହେଇକି ମୋ ସିଭିଅର୍ ପୁରା ଦେହ ଖରାପ ହେଇଯାଏ। ସେଇଥିଲାଗି ମୁଁ ଭାବିଲି 2-3 ଦିନ ବେଡ଼୍ରେ ପୁଣି ପଡ଼ିବି କାଷ୍ଟା ଫାଷ୍ଟା କରିକି। ତ ସେବେଠାରୁ ମୁଁ ଖାଇଦେଉଛି କିଛି କିଛି, କାହିଁକିନା ଖାଇ ପିଇକି ଭଗବାନଙ୍କୁ ଡାକିଲେ ବି ଭଗବାନ ଶୁଣିବେ, ସେମିତି କିଛି ନାହିଁ। ସୋ ମୁଁ ଖାଇବା ଖାଉଛି, ଆଉ ଆପଣମାନେ ସେମିତି ପ୍ଲିଜ୍ ଭାବିବେନି। ଆଉ ମୋ ସାଙ୍ଗମାନେ ତ କରୁଛନ୍ତି, ଯେଉଁମାନେ କରିପାରୁଛନ୍ତି କରିବା କଥା। ମୁଁ ତ କରିପାରୁନି, କାହିଁକିନା ମୋ ଦେହ ଖରାପ ହେଇଯାଉଛି। ସୋ ତ ଆମ ଘରେ ଆକ୍ଚୁଆଲି ଟିକେ କର୍ମ ଉପରେ ବିଲିଭ୍ କରନ୍ତି। ଯେଉଁ ବି ଆମେ କାମ କରୁ, ଡେଡିକେଟଲି କରିବା ଦରକାର, ଭଗବାନ ଅଟୋମେଟିକାଲି ଖୁସି ହେଇଯିବେ। ଏହା ହେଲା କଥା। ଆଉ ମୋତେ ଖାଇବା ମିଳିଗଲା, ମୁଁ ଲକି ଥିଲି। ଆଉ ମୋ ପରେ ପରେ ଯିଏ ଗଲେ ତାଙ୍କୁ ଖାଇବା ମିଳିଲାନି, ସରିଗଲା। ସୋ ଚାଲନ୍ତୁ, ଏବେ ଆମେ ବାହାରି ଗଲୁ ରୁମ୍କୁ। ଆଉ ଆପଣମାନେ ଯିଏ ଯିଏ ପୂଜା କରୁଛନ୍ତି, ବହୁତ ଭଲ ଭାବରେ କରନ୍ତୁ। ମୁଁ ତ ଖାଇ ପିଇକି ଭଗବାନଙ୍କୁ ଡାକିବି, ସେମିତି ନାହିଁ। କହିଲି ମୋ ଦେହଟା ଖରାପ ହେଇଯାଏ, ସେଥିଲାଗି ମୁଁ କିଛି ନା କିଛି ଗୋଟେ ଖାଇଦେଉଛି। ଆଗ ଘରେ ମୁଁ ଖୁସିରେ ଖୁସିରେ, ମୋ ମା କରନ୍ତି, ମୁଁ ବି ଖୁସିରେ ଖୁସିରେ କରିଦେଉଥିଲି। ପୁରା ନିର୍ଜଳ ବ୍ରତ କରେ, ପାଣି ବି ପିଏନି। ବଟ୍ ଯେହେତୁ ଏମିତି ଖରାପ ହେଇଗଲା, ମୁଁ ଏବେ ଖାଉଛି। ଓହୋ, କାଫି ଟାଇମ୍ ହେଇଗଲାଣି ଏଠିକି ଆସିକି, ଲେଟ୍ ହେଇଗଲା ଟିକେ। ଆଉ ଯିବାକୁ ତ ଜମା ବି ଇଚ୍ଛା ହେଉନଥିଲା। ପହଡ଼ ପଡ଼ିଗଲା, ସେଇଥିପାଇଁ ବୋଲିକି ଆମେ ବାହାରିକି ପଳେଇ ଆସିଲୁ। ତ ଦେଖିବା, ଚପଲ କଥା ମୁଁ କହୁଥିଲି ନା, ଚପଲ ଥିବ କି ନାହିଁ, କାହିଁକିନା ମନ୍ଦିର ଫନ୍ଦିରରେ ଚପଲ ବହୁତ ଚୋରି ହୁଏ। ସୋ ମୁଁ ଟିକେ ପୁରୁଣା ଚପଲଟା ପିନ୍ଧିକି ପଳେଇ ଆସିଲି, ଯଦି ବି ହଜିଯିବ କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ଖାଲି ପାଦରେ ଯିବାକୁ ପଡ଼ିବ। ଦେଖିବା ଅଛି କି ନାହିଁ। ଅଛି, ଅଛି, ଅଛି।
ଫ୍ରେଣ୍ଡସ୍, ଆମେମାନେ ଏବେ ରୁମ୍କୁ ବାହାରି ଗଲୁ। ଦେଖନ୍ତୁ, ଇଏ ହେଉଛି ବାଣୀବିହାର ଷ୍ଟପେଜ୍, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଓଭରବ୍ରିଜ୍ ତଳେ ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆକ୍ଚୁଆଲି। ରାତିରେ ଆହୁରି ବହୁତ ସୁନ୍ଦର ଦେଖାଯାଏ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି ଫ୍ରେଣ୍ଡସ୍, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଛି, ଆଗକୁ କଣ୍ଟିନ୍ୟୁ କରିବିନି ଆଜି। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି।